ବଲାଙ୍ଗୀର ଜାଲ ନିଯୁକ୍ତି ପତ୍ର ପଛରେ ରହିଛି ବଡ଼ ରାକେଟ୍ ରହିଥିବା ସନ୍ଦେହ। ଭୁବନେଶ୍ୱରରେ ଚେର ଥିବା ସୂଚନା। ବିଭିନ୍ନ ସ୍ଥାନରେ ବଲାଙ୍ଗୀର ପୋଲିସର ରେଡ୍। ରାୟଗଡ଼ାରୁ ଜଣଙ୍କୁ ଉଠାଇ ଆଣି ତୁହାକୁ ତୁହା ଜେରା।
ବାରିପଦା ଟାଉନ ଭିତରେ ଲୋକଙ୍କୁ ଗୋଡ଼ାଇଲା ଦନ୍ତା। ଜୀବନ ବିକଳରେ ଅତର୍ଚ୍ଛା ଦୌଡ଼ିଲେ ଲୋକେ। ହାଇସ୍କୁଲରେ ଭଙ୍ଗାରୁଜା। ବହୁ କଷ୍ଟରେ ହାତୀକୁ ଘଉଡ଼ାଇଲା ବନ ବିଭାଗ। ସେପଟେ ଯାଜପୁରରେ ହାତୀ ଆକ୍ରମଣରେ ଜଣେ ମୃତ।
ପୁରୀ ଜିଲ୍ଲା ନିମାପଡ଼ାରେ ଦୁର୍ବୃତ୍ତଙ୍କ ଦାଦାଗିରି। ରାତିରେ ଜେସିବି ଲଗାଇ ଭାଙ୍ଗିଦେଲେ ଶିକ୍ଷକଙ୍କ ଘର, କାର ଚୁରମାର। ଜମିଜମା ବିବାଦରୁ ଆକ୍ରମଣ ସୂଚନା। ଭୟରେ ଥରୁଛନ୍ତି ପରିବାର।
ବୌଦ୍ଧ ଜିଲ୍ଲା ବୁଢ଼ାଖୋଲ ଜଙ୍ଗଲରେ ଲାଲ ବାହିନୀର ଶିବିର ଧ୍ୱଂସ। ଏସ୍ଓଜି ଯବାନଙ୍କ କମ୍ବିଂର ମୁକାବିଲା କରିନପାରି ଛତ୍ରଭଙ୍ଗ ଦେଲେ ମାଓବାଦୀ। ଆଇଇଡି, ଲ୍ୟାଣ୍ଡମାଇନ୍ ସହିତ ବିପୁଳ ବିସ୍ଫୋରକ ଜବତ।
ଜୀବନ ପ୍ରତି ବିପଦ ସାଜିଛି ଗୁଡ଼ି ସୂତା। ଚାଇନା ପ୍ଲାଷ୍ଟିକ ସୂତା ଓ ମାଞ୍ଜା ସୂତା ଲାଗି ବାଲେଶ୍ୱରରେ 2 ଜଣ ଆହତ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। କଟକରେ ମଧ୍ୟ ଜଣଙ୍କର ବେକ କାଟି ଆହତ, ଆଉ ଜଣଙ୍କର କଟିଛି ପାପୁଲି।
ପ୍ରବଳ ଥଣ୍ଡାରେ ଥରୁଛି ସାରା ଭାରତ। ଉତ୍ତରରେ ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟରେ ଅସମ୍ଭାଳ ଶୀତ। ଦକ୍ଷିଣ ତାମିଲନାଡୁରେ ଶୂନ ପାଖାପାଖି କେତେକ ସ୍ଥାନରେ ପାରଦ। ଆସାମରେ ମଧ୍ୟ ହାଡ଼ଭଙ୍ଗା ଥଣ୍ଡା।
ଅଯୋଧ୍ୟା ରାମ ମନ୍ଦିର ଗର୍ଭଗୃହରେ ରାମଲଲାଙ୍କ ବିଗ୍ରହ ପ୍ରାଣ ପ୍ରତିଷ୍ଠାକୁ ଆଉ ମାତ୍ର 3 ଦିନ। ସଜେଇ ହୋଇଛି ଅଯୋଧ୍ୟା ନଗରୀ। ବିମାନରେ ଭଜନ କୀର୍ତ୍ତନ କରି ବେଙ୍ଗାଲୁରୁରୁ ଅଯୋଧ୍ୟା ଗଲେ ଭକ୍ତ।
ଏବଂ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ବିଜୁଳି କନ୍ୟାଙ୍କର ଭବିଷ୍ୟବାଣୀ ପରେ ଚିନ୍ତାରେ ମହାରାଜ କଂସ। ଶ୍ରୀକୃଷ୍ଣଙ୍କୁ ହତ୍ୟା ପାଇଁ ନାନା ଷଡ଼ଯନ୍ତ୍ର। ଆଜି ହେବ ପୁତନା ବଧ। ଗୋପପୁରରେ ନନ୍ଦୋତ୍ସବର ଆନନ୍ଦ ଉଲ୍ଲାସ।